23 ଏପ୍ରିଲରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ଦିନ କୁହନ୍ତୁନି ଯେଉଁ ହଇରାଣ ମୁଁ ହେଇଛି। ହଇରାଣ କହିଲେ ତା ପୂର୍ବ ଦିନ ମେହେନ୍ଦି ସେରିମନି ବି ହେଲା। ବ୍ଲଗ୍ ତ କିଛି ପଡ଼ିପାରିନି ଆକ୍ଚୁଆଲି। ମ୍ୟାରେଜ୍ ଯୋଗୁଁ ବହୁତ ମାନେ ବ୍ୟସ୍ତ ଭିତରେ ବ୍ଲଗିଂ ମୁଁ କରିପାରିଲିନି। କ'ଣ କରିବା, କିନ୍ତୁ ଏବେଠୁ ବ୍ଲଗିଂ ଷ୍ଟାର୍ଟ ହେଇଯିବ, ହେଲା, ଟେନସନ୍ ନିଅନ୍ତୁନି, କିଛି ନାହିଁ। ତାର ମୋ ପାର୍ଟନର୍ ବି ଆସିଗଲେ, ସିଏ ଟିକେ ହେଲ୍ପ କରିବେ। ଆଉ ସେ ବହୁତ ସପୋର୍ଟିଭ୍, ବ୍ଲଗିଂ ବଗେରା ଯାହା ବି ମୁଁ କରେ ବହୁତ ସପୋର୍ଟିଭ୍। ଆଉ ଫ୍ୟାମିଲି ମେମ୍ବର ବି ବହୁତ ସପୋର୍ଟିଭ୍ ଅଛନ୍ତି ସମସ୍ତେ। ମୋର ଦିଦିମାନେ ଅଛନ୍ତି, ମା, ବାପା, ଦଦା, ଖୁଡ଼ି, ଭାଇମାନେ ଅଛନ୍ତି। ମାନେ ବେସିକାଲି ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ସମସ୍ତେ ସପୋର୍ଟ କରନ୍ତି, ଯିଏ ବି ରିଲେଟିଭ୍ ହେଲେ ବି ସପୋର୍ଟ କରନ୍ତି। ସେଇ ଜିନିଷ ମୋତେ ଭଲ ଲାଗେ, ତାଙ୍କର ଟିକେ ଇନ୍ସପିରେସନ୍ ମିଳେ। ଆଉ ତାପରେ ଆପଣମାନେ ବି ବହୁତ ସାରା ମାନେ ପ୍ୟାର ଦେଉଛନ୍ତି ଆରମ୍ଭରୁ। ଆଉ ଏତେ ସାରା ପ୍ୟାର ତ ଦେଖିକି ନିହାତି ବିଗିଳିବ ନା, ନିହାତି ତ ଭଲ ଲାଗେ। ତ ମୁଁ କ'ଣ କହୁଥିଲି, ମ୍ୟାରେଜ୍ କଥା। ହଁ, ମେହେନ୍ଦି ସେରିମନି ତ ବ୍ଲଗ୍ ହେଇପାରିଲାନି, କିନ୍ତୁ ମେହେନ୍ଦି ଦିନ ବି ଠିକ୍ସେ ମେହେନ୍ଦି କରି ହେଲାନି। ମାନେ ମେହେନ୍ଦି ଦିନ ସନ୍ଧ୍ୟାରେ ପ୍ଲାନ୍ ଥିଲା 23 ତାରିଖ, ତା ପୂର୍ବ ଦିନଟା ମାନେ ପ୍ଲାନ୍ ଥିଲା ମେହେନ୍ଦିର। ତ ସେ ସନ୍ଧ୍ୟାବେଳେ ଏତେ ଜୋରସେ ଝଡ଼ ତୋଫାନ, ଏତେ ଜୋରସେ ବର୍ଷା ହେଇଛି କୁହନ୍ତୁନି। ପୁରା ରାତି 11 ଯାଏଁ, ସନ୍ଧ୍ୟାରେ ଆମର 7ଟାରେ ପ୍ଲାନ୍ ଅଛି, ରାତି 11 ଯାଏଁ ବର୍ଷା ହେଉଛି କଣ୍ଟିନ୍ୟୁ। ପୁଣି ଆମର ଯେଉଁ ଷ୍ଟେଜ୍ କରାହେଇଥିଲା ମେହେନ୍ଦି ପାଇଁ, ସେଇଟା ଓପନ୍ ଷ୍ଟେଜ୍ ହେଇଥିଲା। ତ ଓପନ୍ ଷ୍ଟେଜ୍ କେମିତି କରାଯିବ କୁହନ୍ତୁ? ମାନେ ଏତେ ବର୍ଷାରେ ବିଲକୁଲ ବି କରିହେଲାନି, ମାନେ ମେହେନ୍ଦି ଠିକ୍ସେ କରେଇ ହେଲାନି। ଅଧଘଣ୍ଟେ ପାଇଁ ବର୍ଷା ଛାଡ଼ିଥିଲା। ସେଇ ଅଧଘଣ୍ଟେ ଭିତରେ ଯେଉଁ ଭାଉଜମାନେ ଅଛନ୍ତି, ସେମାନେ ଯାହା ଲଗେଇ ଦେଇଥିଲେ ମେହେନ୍ଦି, ମେହେନ୍ଦି ଟିକେ ଟିକେ ଛାଡ଼ି ସାରିଲାଣି, ହେଲେ ନହେଲେ ଦେଖେଇ ଦିଅନ୍ତି। ହେଲେ ସେଇ ଅଧଘଣ୍ଟେ ଭିତରେ ଯାହା ମୋର ଲଗେଇ ଦେଇଛନ୍ତି ସେ ଷ୍ଟେଜ୍ ଉପରେ, କିଛିଟା କ୍ଲିକ୍ ନେଇଯାଇଛୁ, ସେତିକି ଗଲା। ମାନେ ମେହେନ୍ଦି ଦିନ ଏତିକି ହଇରାଣ। ସେଇଦିନ ରାତି ସାରା ପୁଣି ଲାଇନ୍ ଟୋଟାଲି ରହିଲାନି। ତା ପରଦିନ ଆସିଲା, ତା ପରଦିନ ତ ମ୍ୟାରେଜ୍ ଡେଟ୍। ମ୍ୟାରେଜ୍ ଡେଟ୍ ଲାଇନ୍ ଟୋଟାଲି ନାହିଁ। ଆଉ ଏପଟ ସାଇଡ଼୍ରେ ଗୋଟେ ଗଛ ଫଛ ପଡ଼ିଯାଇଥିଲା, ଟୋଟାଲି ପାୱାର ହିଁ ଆସିଲାନି। ପାୱାର ଆସିଲାନି। ଆମକୁ ଟେଣ୍ଟ ଯିଏ ଦେଇଥିଲେ ତାଙ୍କର ଜେନେରେଟର ଆଣି, ତାପରେ ସେ ଲାଇନ୍ ଫାଇନ୍ ବ୍ୟବସ୍ଥା କରି, ପାଣି ଫାଣି କରି, ଘରର ସବୁ ଟାଙ୍କି ଫାଙ୍କି ପାଣି ଉଠେଇ, ଭୋଜି କେମିତି ହେବ ତା ପାଇଁ ପାଣି, ବହୁତ ସାରା ହଇରାଣରେ ହେଇଛି ମ୍ୟାରେଜ୍। ତ ତାପରେ ଆଉ କିନ୍ତୁ ଠିକ୍ ହେଇଗଲା। ସେଇ 10ଟା ବେଳକୁ ପାଖାପାଖି, ଦିନ 10ଟା ବେଳେ ଯାଇ ଲାଇନ୍ ଆସିଲା। ତ ତାପରେ ଠିକ୍ ହେଇଗଲା। ତାପରେ ବାରାତ ଗଲା। ତାପରେ ସେଠି ତାଙ୍କ ଘରଟେ ମୁଁ ଯାଇକି ପହଞ୍ଚିଲି ଠିକ୍ ଟାଇମ୍ରେ। ଠିକ୍ ଟାଇମ୍ ଦିନ ବେଳା ଆମର ମ୍ୟାରେଜ୍ ଥିଲା, ତ ମୁଁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲି। 4ଟା, 4ଟା କି 4:30 ହେବ, 4ଟା 4:30। ସମସ୍ତେ ଆରାମସେ ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ ହେଲା। କିନ୍ତୁ ବ୍ଲଗ୍ ଭିଡ଼ିଓ କରିପାରିଲି, ନହେଲେ ଦେଖିଥାନ୍ତେ କେମିତି ବହୁତ ସାରା ମସ୍ତି ହେଲା। ବହୁତ ସାରା ସାଙ୍ଗସାଥି, ରିଲେଟିଭ୍ ସମସ୍ତେ ଆସିଥିଲେ। ଆପଣମାନଙ୍କୁ ତ ବି ଇନଭାଇଟ୍ କରିଥିଲି, ଯେଉଁମାନେ ଆସିଥିବେ ବହୁତ ସାରା ଧନ୍ୟବାଦ। ଆଉ ନହେଲେ ପରେ ଯଦି କିଛି ମ୍ୟାରେଜ୍ ବାଲା ଭିଡ଼ିଓ ଆସିବ ମୋର ଷ୍ଟୁଡ଼ିଓ ତରଫରୁ, ତାହେଲେ ମୁଁ ଡାଲିଦେବି। ସେଇଟା ଆଉ ବ୍ଲଗିଂ ଟାଇପ୍ର ହେବନି, ସେମିତି ମୁଁ ଛାଡ଼ି ଦେଇପାରିବି। ଆଉ ସେତିକି ମାନେ ମନ ଦୁଃଖ କରିବେନି ଯେ ବ୍ଲଗିଂ କ'ଣ ପାଇଁ ଆସିଲାନି ମ୍ୟାରେଜ୍ ପାଇଁ, ସେଇଟା ଦେଖିନେବେ, ହେଲା। ତ ସେଠି ମୁଁ ପହଞ୍ଚିଲି 4ଟା 4:30 ପାଖାପାଖି ପହଞ୍ଚିଗଲୁ। ପହଞ୍ଚିକି ଯେମିତି ମାନେ ବିଧି ମୁତାବକ ଯେମିତି କାମ କରିବାର ଥିଲା, ସେ ବରଣୀ, ମାନେ ଜୋଇଁର ଯେମିତି ବରଣୀ କରିବା କଥା, ସେଗୁଡ଼ା ହେଲା। ପୂଜା ପାଠ କରିକି ତାପରେ ମୋତେ ବେଦୀ ପାଖକୁ ନିଆଗଲା। ବେଦୀ ପାଖରେ ଗୋଟେ ଛୋଟ ଷ୍ଟେଜ୍ କରାଯାଇଥିଲା। ଷ୍ଟେଜ୍ରେ ଯେଉଁମାନେ ଶାଳୀ ହେବେ ସେମାନେ ଆସିକି ଫୁଲ ତୋଡ଼ା ଦେଲେ। ମାନେ ବହୁତ ସାରା ବଢ଼ିଆ ଭାବରେ ପୁରା ଚର୍ଚ୍ଚା ହେଲା ସେଦିନ। ଜୋଇଁର ତ ଜାଣିଥିବେ କେମିତି ଚର୍ଚ୍ଚା ହୁଏ, ତ ଭଲ ଲାଗିଲା, ସେ ଚର୍ଚ୍ଚା ସବୁ ହେଇଥିଲା। ଆଉ ତାପରେ ଗୋଟେ ବେଦୀରେ ଡାଇରେକ୍ଟ ବସିକି ଆମର ମ୍ୟାରେଜ୍ ଯାହା ଯେମିତି ବ୍ରାହ୍ମଣମାନେ ଆସିଥିଲେ, ନନାମାନେ, ସେ ତାଙ୍କ ମ୍ୟାରେଜ୍ ତାଙ୍କର କଲା। ମ୍ୟାରେଜ୍ କଲା ପରେ ସେଇଦିନ ଆମର ଅକ୍ଷୟ ତୃତୀୟା ବି ଥିଲା 23 ତାରିଖ। ସେଇ ଅକ୍ଷୟ ତୃତୀୟା ଦିନ ଆମର ମାନେ ଯିଏ ଆମର ଗଣାକାର ଥିଲେ, ସିଏ କହିଥିଲେ ଯେ ସେଇଦିନ ରିଟର୍ଣ୍ଣ ହିଁ କରିବାକୁ ପଡ଼ିବ, ମାନେ ତା ପରଦିନ ହେଇପାରିବନି। ଯେହେତୁ ଅକ୍ଷୟ ତୃତୀୟା ହେଉଛି ଗୋଟେ ଭଲ ଦିନ, ଆମର ତ ଓଡ଼ିଆ ଇଏ ମାସରେ ଭଲ ଦିନ ଥାଏ ନା ଅକ୍ଷୟ ତୃତୀୟା ଗୋଟେ। ତ ଯେମିତି ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ, ଅକ୍ଷୟ ତୃତୀୟା, ସରସ୍ୱତୀ ପୂଜା, ସେଗୁଡ଼ାରେ ମାନେ ଭଲ ଦିନ ସେଗୁଡ଼ା କୁହାଯାଏ। ତ ସେଇଥିପାଇଁ ସେ କଥା ଏଇ ଭଲ ଦିନରେ ହିଁ ତୁମକୁ ରିଟର୍ଣ୍ଣ ବି କରିବାକୁ ପଡ଼ିବ। ସେଇଥିପାଇଁ ୟାଙ୍କର ବହୁତ ମନ ଦୁଃଖ ହେଇଥିଲା ଯେ ମାନେ ସେଇଦିନ କ'ଣ ପାଇଁ ରିଟର୍ଣ୍ଣ କରିବେ, କ'ଣ ନାହିଁ। ହେଲେ କ'ଣ କରିବା, ଦୁଇ ଫ୍ୟାମିଲି ପୁଣି ଆମର ମାନେ ବୁଝାମଣା ସହିତ ଯେ ଏମିତି ଅସୁବିଧା ହେଉଛି, ତାର ଦିନ ରିଟର୍ଣ୍ଣ କଲେ ଏମିତି ଅସୁବିଧା ହେବ, ସେଇଗୁଡ଼ା ସେ କଥାବାର୍ତ୍ତା ହେଇକି ବାପା ମା' ମାନେ ବଡ଼ମାନେ କଥାବାର୍ତ୍ତା ହେଇକି ସେ ତାଙ୍କର କଲେ ଯେ ସେଇଦିନ ରିଟର୍ଣ୍ଣ। ତ ଆମର ଯେତେବେଳେ 8ଟା ବେଳେ ସରିଲା ମ୍ୟାରେଜ୍, ସନ୍ଧ୍ୟା 8ରେ ଆଉ ମ୍ୟାରେଜ୍ ସରିଲା, ସେଇଦିନ ଆମକୁ ରିଟର୍ଣ୍ଣ ବି କରିବାର ଅଛି। ତାପରେ ବି ପୁଣି କିଛି ହୁଏ ନା, ସେ କଉଡ଼ି ଖେଳାଯିବ, ସେଇଗୁଡ଼ା କ'ଣ କ'ଣ କରାଯାଏ। ତାପରେ ଜୋଇଁର କିଛି ଚର୍ଚ୍ଚା, ଖିଆପିଆ, ସକାଳୁ ତ ଖିଆ ହେଇନଥାଏ, ବାହାଘର ଉପାସ, ଖିଆପିଆ କରିକି ସେଇଦିନ ବାହାରିଲୁ ଆମେ ପାଖାପାଖି ରାତି 10ଟା ହେଇଯିବ। ରାତି 10ଟାରେ ବାହାରିକି ଆସିଲା ପରେ ଆସିଲୁ ଏଠି ଘରେ ପହଞ୍ଚିଲୁ ପାଖାପାଖି ହେଇଯିବ ଟାଇମ୍ 10:30। ଆମକୁ ଅଧଘଣ୍ଟା ଯିବା ପାଇଁ ଜମା ରାସ୍ତା, ଏଠୁ ପାଖରେ ଅଛନ୍ତି, ହେଲା। ତ ୟାଙ୍କର କିନ୍ତୁ ବହୁତ ମନ ଦୁଃଖ ଯେ ମୋତେ ସେଇଦିନ କ'ଣ ପାଇଁ ନେଇକି ଆସିଲ, ନେଇକି ଆସିଲ। ହେଲେ ଏବେ କିଛି ମନ ଦୁଃଖ ନାହିଁ, ଏବେ ଖୁସିରେ ପୁରା ଅଛନ୍ତି, କିଛି ଅସୁବିଧା ନାହିଁ। ହୁଏ ସେମିତି ଗୋଟେ ଦିନ ନିହାତି ଘରୁ ତ ବାହାରିକି ଆସିଲେ ନିହାତି ଦୁଃଖ ଲାଗିବ।
ହେଲେ କ'ଣ କରିବା, ସେଇଟା ତ ନିୟମ। ତାପରେ ଆମେ ସେ ଏବେ ଆମର କ'ଣ କାମ, ସେଇ ଦୁଃଖଟାକୁ ଆମେ ଏବେ ଖୁସିରେ ପରିଣତ କରିବା ଟାଇମ୍ ହେଲା ଆମର, ଯେଉଁଟାକି ଆମ ନିଜ ହାତରେ ଅଛି। ଆମେ ଖୁସି କରେଇବା, ମାନେ ଫ୍ୟାମିଲି ମାନଙ୍କୁ, ଦୁଇ ଫ୍ୟାମିଲିକୁ ଖୁସି କରିବା, ଆମେ ନିଜେ ଖୁସି ରହିବା। ତାପରେ ଆମର ବି ବହୁତ ସାରା ଛୋଟ ମୋଟ କର୍ତ୍ତବ୍ୟ ରହିବ, କ'ଣ କ'ଣ କାମ କରିବା, କ'ଣ ନାହିଁ। ତ ସାଙ୍ଗମାନେ, ମ୍ୟାରେଜ୍ ଦିନଟି ଏମିତି ଆମର କଟିଗଲା। ଆମେ ଘରକୁ ପହଞ୍ଚିଗଲୁ ରାତି 10ଟା 10:30 ପାଖାପାଖି। ଏଠି ବି କିଛି କାର୍ଯ୍ୟକ୍ରମ ଥାଏ ନା, ବିଧି ମୁତାବକ କିଛି କାର୍ଯ୍ୟକ୍ରମ, ମାନେ ଯେମିତି ସିଏ ଯେତେବେଳେ ଆସିଲେ ଘରକୁ ତାଙ୍କୁ ବନ୍ଦାପନା କରିକି ଆଣିବା, ଆଣିକି ଏଠି ପୁଣି କଉଡ଼ି ଖେଳ ହେବ, କଉଡ଼ି ଖେଳ, ତାପରେ ଯାହା ବି ମୁଦି କେଉଁଟା କଟାଯିବ ଗୋଟେ ପାଣିରେ ଜାଗାରେ, କ'ଣ ମାନେ କଳସୀ ଟାଇପ୍ର, ସେଥିରେ ମୁଦି ଗୋଟେ ରଖାହେଇଥିବ, ଗୁଆ ଗୋଟେ ରଖାହେଇଥିବ। ସେ ଭିତରୁ ଆମେ ଦୁଇ ଜଣ ବାଛିକି ଆଣିବୁ। ସେ ମୁଦି ଆଣିବେ ଆଉ ମୁଁ ଗୋଟେ ଗୁଆ ନେଇକି ଆସିବି। ତ ସେଇଗୁଡ଼ା ଯାହା ବି ମାନେ ପ୍ରୋଗ୍ରାମ୍ ଥିଲା, ସବୁଗୁଡ଼ା ଆସିକି କମ୍ପ୍ଲିଟ୍ ହେଲା। ତାପରେ ଆମେ ଦିନ ସାରା ବହୁତ ସାରା ଟାୟାର୍ଡ଼ ଥିଲୁ। ତାପରେ ରେଷ୍ଟ କଲୁ ସେଇ ରାତି ସାରା। ଆଉ ତା ପରଦିନ ଆମର ରିସେପସନ୍ ହେବା କଥା, କିନ୍ତୁ ଆମେ ତା ପରଦିନ ରିସେପସନ୍ ରଖିନଥିଲୁ। ଗୋଟେ ଦିନ ଛାଡ଼ିକି ରିସେପସନ୍ କରାଗଲା। ଗୋଟେ ଦିନ ଛାଡ଼ିକି କଲେ, ସେଦିନ ପଡ଼ୁଥିଲା ସୋମବାର, ତ ଆମେ ତା ପରଦିନ କଲୁ। ରବିବାର ମ୍ୟାରେଜ୍, ସୋମବାର ଦିନ ଆଉ ରିସେପସନ୍ ରଖିନୁ। ତା ପରଦିନ ମଙ୍ଗଳବାର ଦିନ ଯେଉଁ ରିସେପସନ୍ ରଖିଲୁ। ମାନେ 23ରେ ମ୍ୟାରେଜ୍ ହେଲେ 25ରେ ଆମେ ରିସେପସନ୍ ରଖିଛୁ। ରିସେପସନ୍ ଦିନ ବି ବହୁତ ଭଲ ହେଲା, ଟିକେ ଟିକେ ହଇରାଣ ହେଇଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। ରିସେପସନ୍ ଦିନ ସକାଳୁ ଆମେ ଉଠି ପଡ଼ିଲୁ ସମସ୍ତେ, ଘର ଲୋକ ବି ତିଆରି, ସେଠି ତ ରୋଷେଇ ଫୋଷେଇ ହେଲା ସବୁ, ତାଙ୍କର ଆସିଥିଲେ ସବୁ ରୋଷେଇଆ ବଗେରା। ଆଉ ଘରେ ପୁରା ବହୁତ ବ୍ୟସ୍ତ ଥିଲେ ସମସ୍ତେ। ଦିଦିମାନେ ସବୁ ପୁରା ସକାଳୁ ଗାଧା ପାଧା କରି ଯିଏ ଯାହାର ଗୋଟେ ପାର୍ଲର ଡକା ହେଇଥିଲା, ଯିଏ ଯାହାର ସଜେଇବା କଥା ସଜେଇଲେ, ଇଏ ବି ସଜେଇଲେ। ତାଙ୍କର 2 ଘଣ୍ଟା ମେକଅପ୍ ଗଲା। ମୋତେ କେହି ମେକଅପ୍ କଲେନି। ମୁଁ ମୋର ବସିକି ଗୋଟେ ରୁମ୍ରେ ବସିଥିଲି। ସେଦିନ ପୁଣି ପାୱାର କଟ୍ ହେଇଯାଇଛି। ଇନଭର୍ଟରରେ ଯେତିକି ମାନେ ଯେତିକି ଦୂର ଗଲା ଗଲା ପାୱାର। ତାପରେ ଜେନେରେଟର ବି ୟୁଜ୍ କଲୁ ପାୱାର ପାଇଁ। ମାନେ ପାୱାର ପ୍ରୋବ୍ଲେମ୍ ସବୁବେଳେ ରହିଲା, ଟୋଟାଲି ମ୍ୟାରେଜ୍ ସାରା ପାୱାର ପ୍ରୋବ୍ଲେମ୍ ରହିଲା। ଆଉ ଯେମିତି ସେମିତି ହେଇକି ଆମେ ବାହାରି ପଡ଼ିଲୁ ପାଖାପାଖି 12:30 1। 12:30 1କୁ ଆମର ଖାଇବା ଷ୍ଟାର୍ଟ କରିଦିଆଯାଇଥିଲା, ଲଞ୍ଚ ପୁରା କରିଦିଆ ଷ୍ଟାର୍ଟ କରିଦିଆଯାଇଥିଲା। ସେତେବେଳେ ଆମେ ଗଲୁ ଷ୍ଟେଜ୍କୁ। ଷ୍ଟେଜ୍ରେ ଯାଇକି ଆମେ ରହିଲୁ। ତାପରେ ଫଟୋ ଫଟୋ ଉଠିଲୁ। ସମସ୍ତେ ଯେଉଁମାନେ ଗେଷ୍ଟ ଆସିଥିଲେ ଆମ ସହିତ ମିଟ୍ କଲେ ଆଉ ବହୁତ ସାରା ସେଲ୍ଫି ଉଠାଗଲା। ଆଉ ଯିଏ ଯାହା ପାରିଲେ ପିକ୍ ନେଲେ। ଆଉ ଗିଫ୍ଟ ବହୁତ ସାରା ମିଳିଛି, ଗିଫ୍ଟ ବହୁତ ସାରା ମିଳିଛି।